ନମସ୍କାର, ଆଜି ଆମେ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲର କ୍ଷୀରି ରେସିପି ସେୟାର କରିବୁ। ପ୍ରଥମେ ଆମେ ଗୋଟେ ପ୍ରେସର କୁକର ପ୍ୟାନ୍ ଗରମ କରିନେବା ଆଉ ସେଥିରେ 2ରୁ 3 ଚାମଚ ଦେଶୀ ଘିଅକୁ ଭଲ ଭାବରେ ଗରମ କରିନେବା। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 3-4ଟି ତେଜପତ୍ର ଆଡ଼୍ କରିନେବା। ଏବେ ଏଥିରେ 3 ଚାମଚ ଚିନି ଆଡ଼୍ କରିନେବା। ଚିନି ମେଲ୍ଟ ହେଇ ଏହାର ଏମିତି କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ 4-5ଟି ଗୁଜୁରାତି ଆଡ଼୍ କରିନେବା। ଏବେ ଏଥିରେ ଭିଜେଇ ରଖିଥିବା ବାସୁମତୀ ଚାଉଳ ବା କ୍ଷୀରି ଚାଉଳକୁ ଆଡ଼୍ କରିନେବା। କ୍ଷୀରି ପ୍ରସ୍ତୁତିର 15-20 ମିନିଟ୍ ପୂର୍ବରୁ ଆମେ ଚାଉଳକୁ ଭିଜେଇକି ରଖିନେଇଥିଲୁ। ଏହି ଚାଉଳକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଚାଉଳର ପାଣି ଅଂଶ ଶୁଖି ଆସିଲା ପରେ ଏଥିରେ ଆମେ 2 ଲିଟର ପାଣି ଆଡ଼୍ କରିନେବା। ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା ଆଉ ପ୍ରେସରର ଲିଡ୍କୁ ବନ୍ଦ କରିନେବା। ପ୍ରେସରରେ 5-6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 5-6ଟି ହୁଇସିଲ୍ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରେସର ଥଣ୍ଡା ହେବା ଭିତରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେବା। ଗୋଟେ କଡ଼େଇରେ ଆମେ 1 ଚାମଚ ଘିଅକୁ ଗରମ କରିନେବା ଆଉ ସେଥିରେ 200 ଗ୍ରାମ କାଜୁକୁ ଫ୍ରାଏ କରିନେବା। କାଜୁକୁ ବେଶୀ ସମୟ ପାଇଁ ଫ୍ରାଏ କରିବାନି, ଏହାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ହାଲକା ଫ୍ରାଏ କରିନେବା। ଏବେ ଆମର କାଜୁ ଭାଜି ହେଇଗଲାଣି, ଏହାକୁ ବାହାର କରିନେବା। ସେଇ କଡ଼େଇରେ ଆଉ କିଛି ଘିଅ ଗରମ କରି ଆମେ କିସମିସକୁ ଭାଜି ନେବା। ଏବେ ଦେଖନ୍ତୁ, କିସମିସ ମଧ୍ୟ ଆମର ଭାଜି ହୋଇଗଲାଣି, ଏହାକୁ ମଧ୍ୟ ଆମେ ବାହାର କରିନେବା। ଏବେ ଆମର ପ୍ରେସର କୁକର ଥଣ୍ଡା ହୋଇଯାଇଛି, ଏହାର କଭରକୁ ବାହାର କରିନେବା ଆଉ ଏହାକୁ ଏମିତି ଭଲ ଭାବରେ 4-5 ମିନିଟ୍ ପାଇଁ ଆମେ ମିକ୍ସ କରିନେବା। ଏବେ ଗୋଟେ ପାତ୍ରରେ ଆମେ 3 ଲିଟର ପାଣି ଗରମ କରିନେବା ଆଉ ପାଣି ହାଲକା ଉଷୁମ ହେଇଗଲା ପରେ ଏଥିରେ ଅମୁଲ ପାଉଡ଼ର ହାଫ୍ କେଜି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ଗରମ କରି ରଖିଥିବା 1 ଲିଟର କ୍ଷୀରକୁ ଆଡ଼୍ କରିନେବା। ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟି ଆସିଲା ପରେ ଏଥିରେ ପ୍ରେସରରେ ସିଟି ମାରି ରଖିଥିବା ଚାଉଳକୁ ଆଡ଼୍ କରିନେବା ଆଉ ଏହାକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚାଉଳ ଆମର କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ କ୍ଷୀରିକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। କ୍ଷୀରିକୁ କୁକ୍ କରିବା ସମୟରେ ମଝିରେ ମଝିରେ ଏହାକୁ ଗୋଳାଉଥିବେ, ନହେଲେ ଏ ତଳୁ ଲାଗିଯିବାର ସମ୍ଭାବନା ରହିଥାଏ। କ୍ଷୀରିର ଚାଉଳ ଭଲ ଭାବରେ ଖୋଲିଗଲା ପରେ ଏଥିରେ ଆମେ 750 ଗ୍ରାମର ଚିନି ଆଡ଼୍ କରିନେବା। ଚିନିକୁ କ୍ଷୀରି ସହିତ ମିକ୍ସ କରିନେବା। ଏବେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିନେବା। କାଜୁ କିସମିସ ଆଡ଼୍ କଲା ପରେ ଏହାକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା।
ଏବେ ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଏଥିରେ ଆଉ 4-5ଟି ଗୁଜୁରାତିକୁ ଗୁଣ୍ଡ କରି ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।